ପାଇଁ ଗାଁ ବିବାଦ, 17 ଦିନ ହେଲା ହୋଇପାରୁନି ସମାଧାନ। ଏବେ ବି ସ୍କୁଲ ଓ ଦୋକାନ ବନ୍ଦ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଓସ୍ତପୁର କୋଟପୋଲା ମଧ୍ୟରେ ନାଁକୁ ନେଇ ବିବାଦ। କୋଟପୋଲା ଲେଖାଥିବା ଫଳକକୁ ନେଇ ଗତ 7 ତାରିଖରୁ ବନ୍ଦ ରହିଛି ଦୋକାନ ବଜାର। ସ୍କୁଲରେ ପଡ଼ିଛି ତାଲା। ଦୀର୍ଘ ବର୍ଷ ହେବ ବଜାରଟି କୋଟପୋଲା ବଜାର ଭାବରେ ପରିଚିତ। ବଜାରଟି ଓସ୍ତପୁର ମୌଜାରେ ଥିବାରୁ ଓସ୍ତପୁରବାସୀ ବଜାର ନାଁକୁ ଓସ୍ତପୁର ରଖିବାକୁ ଦାବି କରୁଛନ୍ତି। ସେପଟେ କୋଟପୋଲାବାସୀ ବଜାର ନାଁକୁ ପୂର୍ବପରି କୋଟପୋଲା ରଖିବାକୁ ଚାହୁଁଛନ୍ତି। ଆଉ ସେଇଠାରୁ ଆରମ୍ଭ ହୋଇଛି ଖଣ୍ଡଯୁଦ୍ଧ। ନାଁ ପାଇଁ ଗାଁରେ ମୁଣ୍ଡ ଟେକିଛି ବିବାଦ।
ଆଜିକି 15-16 ଦିନ ହେଲା ଟୋଟାଲ ସମାଧାନ ହେଇପାରୁନି। ଦୁଇ ଗାଁ ଭିତରେ ବି ଶାନ୍ତି ଏପର୍ଯ୍ୟନ୍ତ ଫେରିପାରୁନି। ବଜାର ଘାଟ ବନ୍ଦ ରହୁଛି। ଦୂର ଦୂର ଲୋକମାନେ ଆସିବା ହଇରାଣ ହେଉଛନ୍ତି। ଲୋକ ସଉଦା ଫଉଦା ଆଣିବା ପାଇଁ ବହୁତ ହଇରାଣ ହେଉଛନ୍ତି।
10-15 ଦିନ ଦୋକାନ ବନ୍ଦ ହେବା ଦ୍ୱାରା ବର୍ତ୍ତମାନ ଆମ ଘରେ ଚୁଲି ଜଳୁନି। ବର୍ତ୍ତମାନ ଖାଇବାର ଭାରି ଅସୁବିଧା, ଆମେ ଚଳିବାକୁ ମାନେ ଅକ୍ଷମ। ବର୍ତ୍ତମାନ କ'ଣ କରିବୁ? ଭିକ ମାଗିଲେ ମଧ୍ୟ ଆମ ପରିବାର ପ୍ରତିପୋଷଣ କରିପାରିବୁନି, ଯେଉଁଭଳି ପରିସ୍ଥିତି ହେଇଛି।
ଗତ 7 ତାରିଖରେ ପୁଲିସକୁ ଅଟକ ରଖି ଟେକା ପଥର ମାଡ଼ ପରେ ଅଶାନ୍ତ ହୋଇପଡ଼ିଥିଲା ସ୍ଥିତି। ସେହିଦିନ ବଜାରରେ ପୁଲିସ ମୁତୟନ ହୋଇଛନ୍ତି। ଦୋକାନ ବନ୍ଦ ରହିଛି। 163 ଧାରା ଜାରି ବଳବତ୍ତର ରହିଛି। ବଜାର ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଉଭୟ ଗାଁ ଲୋକେ। ଗ୍ରାହକ ନିକଟସ୍ଥ ବଜାରରୁ ସଉଦା ଆଣୁଛନ୍ତି। ଏପଟେ ଦୋକାନ ନ ଖୋଲି ରୋଜଗାର ଚିନ୍ତାରେ ଦୋକାନୀ।
14-15 ଦିନ ହେଲା ବଜାର ପତ୍ର ଗଣ୍ଡଗୋଳ ସକାଶେ ବଜାର ପତ୍ର ସବୁ ବନ୍ଦ। ସଉଦାପତ୍ର ଆଣିବାକୁ ଆମେ ଟିକେ ହଇରାଣ ହେଉଛୁ। ଆଉ ବଡ଼ଗଣାରୁ ଆଣୁଛୁ, ବେଗୁନିଆରୁ ଆଣୁଛୁ ଯାଇକି। ଆଉ ଚଳିବାକୁ ନିଶ୍ଚିତ ଟିକେ ହଇରାଣ ପତ୍ର ହେଉଛନ୍ତି।
ହେଇଗଲା ଆସିକି 17 ଦିନ ହେଇଗଲା ଆଜିକି। କିଛି ତ କେଉଁଠି ବଜାରରେ ମିଳିବାର ନାହିଁ। ଆଉ ଯାହା ବାହାରକୁ ଗଲେ ଯାହା ଆଣୁ ଚଳୁଛୁ, ଆଉ କ'ଣ। ଆଉ ବୋଲେ ଘର ସଉଦା କିଛି ନାହିଁ ଘରେ, ସବୁ ବାହାରୁ ଆଣିକି ରହିବା କଥା ଆଉ କ'ଣ।
କେବେ ଫେରିବ ଶାନ୍ତି? କେବେ ଉଠିବ 163 ଧାରା? କେବେ ସ୍ୱାଭାବିକ ହେବ ବଜାର? କେମିତି ହେବ ସମାଧାନ? ତାକୁ ନେଇ ସାଧାରଣ ଲୋକେ ଚିନ୍ତିତ ଥିବାବେଳେ ପ୍ରଶାସନିକ ପଦକ୍ଷେପକୁ ଅପେକ୍ଷା କରିଛନ୍ତି।
ବଜାର ଘାଟ ଏବେ ବି ବନ୍ଦ ରହିଛି, ଏବେ ବି ସ୍ଥିତାବସ୍ଥା ଜାରି ରହିଛି। 163 ଧାରା ଏବେ ବି ବଜାର ମଧ୍ୟରେ ଲାଗୁ ରହିଛି। ସ୍କୁଲ ମଧ୍ୟ 16 ଦିନ ଧରି ଦୁଇଟି ସ୍କୁଲ ବନ୍ଦ ରହିଛି। ତେବେ କେବେ 63 ଧାରା ଏ ବଜାରରୁ ଉଠୁଛି ଏବଂ ଉଭୟ ଗାଁ ମଧ୍ୟରେ ଶାନ୍ତି ଫେରିଆସୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।